ମୁଖ୍ୟମନ୍ତ୍ରୀଙ୍କର ଗସ୍ତ, ମୁଖ୍ୟମନ୍ତ୍ରୀଙ୍କୁ ବୋଧେ ଡର ଲାଗୁଛି, ହେଥିର୍ଲାଗି ପ୍ରଶାସନକେ ଲଗେଇକିରି, ପୋଲିସକେ ଲଗେଇକିରି ଆଜି ଆରେଷ୍ଟ କରାହେଇଛି। ତାଙ୍କର ଆକ୍ଚୁଆଲି ଯେତେ ମୁଖ୍ୟମନ୍ତ୍ରୀଟା ସବୁବେଳେ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ପ୍ରତିଶ୍ରୁତିରୁ ଓହରି ଯାଉଛନ୍, ଚାଷୀମାନଙ୍କର ଯେତେବେଳେ ଜମି ଫାଟିଗଲାନ କେନାଲ ବୁସଲି କରି, ସେ ତାଙ୍କର ଆଜି ଯେନ୍ ପରିସ୍ଥିତି, ଟାଟା ପାୱାରକେ ଦେଇକିରି ଇଲେକ୍ଟ୍ରିସିଟି ଚାଷୀମାନଙ୍କୁ ଯେନ୍ ଅବସ୍ଥା ସେମାନେ ଆଜି ପକେଇଦେଲେନ, ତାଙ୍କର ଏନ୍ତା ବି ଚିଠି ହଉଛି ଯେ ତାଙ୍କର ଅଫିସରମାନଙ୍କର ଯେ ଚାଷୀ ଯଦି ଇଲେକ୍ଟ୍ରିକ୍ ବିଲ୍ ନାଇଁ ଦେଇପାରବା, ତାହେଲେ ତାର ଏରିୟର କ୍ଲିୟର ନାଇଁ ହେବା ବୋଲେ ତାହାକେ ଧାନ କାର୍ଡ଼ ନାଇଁ ଦଉଁ ବୋଲିକିରି ଏନ୍ତା ଚିଠି ମାନେ ଇ ପ୍ରକାରର ବି ପାଗଲାମି କରିକିରି ଅଫିସର ମାନେ ଚିଠି ମାନେ ଲେଖବାର ସାହସ କଲେନ। ତ ଯେନ୍ ପରିସ୍ଥିତି ଆଜି ଜନସାଧାରଣକେ କ୍ରିଏଟ୍ କରାହଉଛେ, ଲୋକଙ୍କର ରକ୍ତ ଘିଚି ନେଲା, ଜଣେ ପଇସା ନାଇନ, ଏରିୟର କେନ୍ ଆଡ଼ୁ ଆନିକିରି କାଣା ତାର ଚମଡ଼ା ଚଢ଼ାଇକିରି ନେବେ? ତାର ଯେନ୍ ସାମୂହିକ ଯେନ୍ ପରିସ୍ଥିତି ଅଛି, ଯେନ୍ ପରିବେଶ ସୃଷ୍ଟି କରାଯାଉଛେ, ବୋଧେ ଅରାଜକତାର ଚରମ ସୀମା ପହଞ୍ଚିଗଲାନ। ଆର୍ ଏଇଟା ଭାବବାର କିଛି ନାଇନ ଯେ କାରଣ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀକେ ସେ ସୁରକ୍ଷା ନାଇଁ ଦେଇପାରିଲେ ବୋଲେ କାହାକେ ସୁରକ୍ଷା ଦେବେ?